ଶନିବାର ଦିନ ଲଳିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ, ବକ୍ତୃତା, କବିତା ଆବୃତ୍ତି, ହସ୍ତାକ୍ଷର ଲିଖନ ଭଳି ଅନେକ ପ୍ରତିଯୋଗିତା କରାଯାଇଥିଲା। ହିନ୍ଦୀ ଭାଷା ଆଧାରିତ ଏହି ପ୍ରତିଯୋଗିତାରେ ବିଦ୍ୟାଳୟର କନିଷ୍ଠ ଓ ବରିଷ୍ଠ ବିଭାଗରେ ଅନେକ ଛାତ୍ରଛାତ୍ରୀ ଭାଗ ନେଇ ହିନ୍ଦୀ ଭାଷା ସାହିତ୍ୟ ଉପରେ ନିଜର କଳା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଶେଷରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର ମୋହନ ନାଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନେ ଉପସ୍ଥିତ ଥିଲେ। ହିନ୍ଦୀ ଭାଷାର ସାମଗ୍ରିକ ବିକାଶ ତଥା ସମୃଦ୍ଧି ସମ୍ପର୍କରେ ଉପସ୍ଥିତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ନିଜର ମତ ବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଧାନ ଶିକ୍ଷକ ହିନ୍ଦୀ ଭାଷାର ବିକାଶ ତଥା ପ୍ରଚାର ପ୍ରସାର ପାଇଁ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, ଯାହାକି ଶିକ୍ଷାର୍ଥୀମାନେ ମଧ୍ୟ ହିନ୍ଦୀ ଭାଷାରେ ପ୍ରତି ଆଗ୍ରହ ସୃଷ୍ଟି କରିବା ସହିତ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ କରିପାରିବେ ବୋଲି କହିଥିଲେ। ଶେଷରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ସୁପ୍ରଭା ନାୟକଙ୍କ ସମେତ ଅନ୍ୟ ସହକାରୀ ଶିକ୍ଷକ ଲେଲିନ ବଳ, ମାମାଲି ରଥ, ସସ୍ମିତା ରାଣୀ ଧଳ, ଚିନ୍ମୟ ଦଳାଇ, ପୀୟୁଷ କର, ବିଜୟ କୁମାର ନାୟକ, ଅନିତା ଖୁଣ୍ଟିଆ, ସୁଭାଷ ସିଂ, ଖଗେଶ୍ୱର ସାହୁ, ଚନ୍ଦ୍ରମୋହନ କାଣ୍ଡିଆଙ୍ଗ, ମାନସ ମହନ୍ତ, ବିନୋଦ କୁମାର ସାହୁ, ଦେବାଶିଷ ମଲ୍ଲିକ ଓ ସରିତା ବିଶ୍ୱାଳ ବିଶେଷ ଭାବରେ ସହଯୋଗ କରିଥିଲେ। ଟ୍ୱିନ୍ ସିଟିରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।